ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପିଲାମାନେ, ଆଜି ଆମେ ଗୁଣନ କ୍ରିୟା ଯେଉଁ ଚାଲିଛି ପାଠ ଧାରଣା, ତାର ଆଜି ଭାଗ 4। ଆଜି ଆମେ ଗୁଣନ କ୍ରିୟାକୁ ଧାରା ଗଣିତରେ ପ୍ରୟୋଗ କରିବା। ଧାରା ଗଣିତର ସମାଧାନ ଗୁଣନ କ୍ରିୟା ଆକାରରେ କିପରି ହେବ ତାହା ଆମେ ଦେଖ। ଏହା ପୂର୍ବରୁ ଯେଉଁ ଭିଡ଼ିଓ ଦୁଇଟି ଥିଲା ତାହା ଗୁଣନ କିପରି କରିବା, 4 ଅଙ୍କକୁ 1 ଅଙ୍କ, 3 ଅଙ୍କକୁ 1 ଅଙ୍କ, 2 ଅଙ୍କକୁ 2 ଅଙ୍କ, 3 ଅଙ୍କ 2 ଅଙ୍କ, ଏଭଳିଆ ଗୁଣନ କିପରି କରାଯାଏ ସେ ଜ୍ଞାନ ଆମେ ପାଇଥିଲେ। ଆଜି ଆମେ ଧାରା ଗଣିତର ସମ୍ପୂର୍ଣ୍ଣ ଜ୍ଞାନ ପାଇବା। ପାଠ ଆରମ୍ଭ ପୂର୍ବରୁ ପ୍ରତିଦିନ ଭଳି ଆସ କିଛି ପୂର୍ବ ଜ୍ଞାନ ପରୀକ୍ଷା ମୁଁ କରିବି, ପ୍ରଶ୍ନ ପଚାରିବି, ତୁମେମାନେ ଧ୍ୟାନ ଦେଇକି ପ୍ରଶ୍ନ ପଢ଼ିକି ତାହାର ଉତ୍ତର ଦେବା ପାଇଁ ଚେଷ୍ଟା କର। ମୋର ପ୍ରଥମ ପ୍ରଶ୍ନ ଅଛି, 2 ଗୁଣନ 0 ଗୁଣନ 3 ଗୁଣନ 4 ସମାନ ଚିହ୍ନ ଡେସ୍ କେତେ ହେବ? 2କୁ 0 ଗୁଣିବା, 3 ଗୁଣିବା, 4 ଗୁଣିବା, କହିପାରିବେ? ଆର ସଠିକ ଉତ୍ତର କେତେ? ନା ସଠିକ ଉତ୍ତର ହେଲା 0। କେମିତି ନା 0 ଯଦି କିଛି ସଂଖ୍ୟା ଗୁଣନ କରାହେଇଛି, ମଝିରେ 0 ଥିଲେ ସେ ତାର ଗୁଣଫଳ 0 ହେବ। ଯେମିତି 2ରେ 0 ଗୁଣିଲେ 0, 0ରେ 3 ଗୁଣିଲେ 0, 0ରେ 4 ଗୁଣିଲେ 0। 3 ଗୁଣନ 8 is equal to 12 ଗୁଣନ ଡେସ୍। 3 ଅଷ୍ଟା ଯେତେ, 12କୁ କେତେ ଗୁଣିଲେ ସେତେ। ଏଠି ଭାବି କହିବା, କହିପାରିବା? 3 ଅଷ୍ଟା ହେଉଛି 24, ତାର ମୂଲ୍ୟ 12କୁ 2ରେ ଗୁଣିଲେ 24, 12 ଦୁଗୁଣେ 24। ତାପରେ ଯିବା 8 ଗୁଣନ 3 ମାଇନସ୍ 8 ଗୁଣନ 2 ସମାନ ଚିହ୍ନ ଡେସ୍। ଟିକେ ଭାବି କହିବା, 8କୁ 3ରେ ଗୁଣିଆ, 8 2ରେ ଗୁଣିଆ, ବିୟୋଗ କରିବା, ସହଜ ଅଛି। କହିପାରିବା? ଆର ମୂଲ୍ୟ ହେବ କେତେ ନା 8। କେମିତି ହେଲା ନା 8 ତିରି 24, 8 ତିନି 16, 24 16 ଗଲେ 8। ଏମିତି ଭାବିପାରିବା। ଅନ୍ୟ ଏକ ଉପାୟରେ ଭାବିପାରିବା। କେମିତି ନା 3କୁ 2 ସହିତ ଫେଡ଼ିଦେବା, 3 2ରେ ଗଲେ 1, 8କୁ 1ରେ ଗୁଣିଦେବା 8। କେମିତି ନା ଏ ଦୁଇଟା ସେମ୍ ଅଛି, ଏ ଦୁଇଟା ସେମ୍ ଥିଲେ ଆକୁ କମନ୍ ବାହାରି ପଡ଼ିବ 8। ଆଉ ରହିଲା କେତେ? 3 ଫେଡ଼ାଣ 2, 3 ଫେଡ଼ାଣ 2 କରିଦେବା, 3କୁ 2ରେ ଫେଡ଼ିଲେ ହେଲେ 8 ଗୁଣନ 1 ସମାନ 8। ଏମିତି ବି ଆମେ ଭାବିପାରିବା। ହେଲା। ତାପରେ ଯିବା 6 ଗୁଣନ 5 ଡେସ୍ 6ର ଯୋଗଫଳ। କହିପାରିଲେ? ସହଜ ଅଛି। 6 ଗୁଣନ 5 ହେଉଛି 5ଟି 6ର ଯୋଗଫଳ। ହେଲା। ତାପରେ 9 ଗୁଣନ 2 ସମାନ 9 ମିଶାଣ ଡେସ୍। ସହଜ ଅଛି। 9 ଗୁଣନ 2 ସମାନ 9 ମିଶାଣ ଡେସ୍। 9 ଗୁଣନ 2 ସମାନ 9 ମିଶାଣ 9। କାହିଁ ଦୁଇଟି 9ର ଯୋଗଫଳ 9 9 18, 9 ଦୁଗୁଣେ 18। ଇଏ ଥିଲା ପିଲେ କିଛି ପୂର୍ବ ଜ୍ଞାନ ପରୀକ୍ଷା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆଜି ଆମେ ଦେଖିବା ଗୁଣନ କ୍ରିୟା ଆଧାରିତ ଧାରା ଗଣିତ। ଧାରା ଗଣିତରେ ଗୁଣନର ପ୍ରୟୋଗ କିପରି ହେବ ତାହା ଆମେ ଦେଖିବା। ଆମେ ଧାରା କରିବା ପୂର୍ବରୁ ଗୋଟିଏ କଥା ଆମେ ଜାଣି ରଖିବା ଯେ ସବୁବେଳେ 1 ଦେଇଥିବ, ଅଧିକ ଆଣିଲେ ଗୁଣନ। ଭାବ ଏକଟି ଚକୋଲେଟର ଦାମ 5 ଟଙ୍କା, 10ଟି ଚକୋଲେଟର ଦାମ ମାନେ ଗୁଣନ କରିବା। ଏକଟି ଶ୍ରେଣୀରେ ଯଦି ଏକଟି ବେଞ୍ଚରେ ଯଦି 4 ଜଣ ବସିବେ, ସେଇଭଳିଆ 10ଟି ବେଞ୍ଚରେ କେତେ ଜଣ ବସିବେ ଗୁଣନ। 1 ଦେଇଥିବ, ଅଧିକ ଯେତେବେଳେ ଆଣିବା ସେତେବେଳେ ଗୁଣନ। ତ ଆଜିର ଧାରା ଗଣିତ ଗୁଡ଼ିକ ସେଇଭଳିଆ, 1 ଦେଇଛି ଆମେ ଅଧିକ ଆଣିବା, ମାନେ ପ୍ରତ୍ୟେକ କ୍ଷେତ୍ରରେ ଗୁଣନ ହେବ। ତ ଆମେ 1 ଯାହା ଦେଇଥିବ ତାକୁ ଅଧିକ ଯେତିକି ଦେଇଥିବ ତାକୁ ଗୁଣିବା। ଆମେ ଯେତେବେଳେ ଧାରା କରିବା ସେତେବେଳେ ଆମେ ବୁଝିବା। ପ୍ରଥମ ପ୍ରଶ୍ନ ହେଲା ଦିନ ହୁଏ, ଏଇଟା 1 ତ ଦେଇନି, କେମିତି କରିବା?
ନା ଏକ ଏଇଟା ମନରୁ ଭାବିବାକୁ ପଡ଼ିବ। ସପ୍ତାହ 12 ସପ୍ତାହ ଦେଇଛି, କେତେ ଦିନ? 12 ସପ୍ତାହ ଡାଇରେକ୍ଟ ଦେଇଦେଇଛି। ଏକ ସପ୍ତାହ ତ ତୁମେ ଜାଣିଛ, 12 ସପ୍ତାହ ଡାଇରେକ୍ଟ ଦେଇଦେଇଛି, ଆମେ ଆଣିପାରିବା। ଏକ ସପ୍ତାହ କେତେ ଦିନ ଜାଣିଛେ ଆମେ, ତ ଏକ ସପ୍ତାହ ସମାନ ଚିହ୍ନ 7 ଦିନ। ଏକ ସପ୍ତାହ 7 ଦିନ ଆମେ ଜାଣିଛେ, ତୁମେ ଆଣିବ କେତେ? 12 ସପ୍ତାହ। 12 ସପ୍ତାହ ଆଣିଲେ ଆମେ କ'ଣ କରିବା ନା, ମନେ ରଖ ପିଲେ, ଯେତେବେଳେ ଏକ ଦେଇଦେଲା, ଏକ ସପ୍ତାହ ମାନେ ଏକ ଦେଇଥିଲା, ଆମେ 12 ସପ୍ତାହ ମାନେ ଅଧିକ ଆଣିଲେ, ଏକର ଦେଇଥିଲା ଅଧିକ ଆଣିଲେ, ତେବେ କାହାକୁ କାହାକୁ ଗୁଣିବା ନା, ଏକ ଯେତିକି ଦେଇଥିବ, ଏକର ମୂଲ୍ୟ ଯେତେ ଥିବ, ତାକୁ ଯେତିକି ଆଣିବାକୁ କହିଥିବ, ଏଇ ଦୁଇଟାକୁ ଆମେ ଗୁଣନ କରିବା। ତ 12 ସପ୍ତାହ ହେଲା 12 ଗୁଣନ 7, 12 ସପ୍ତାହ, 12 ସପ୍ତାହ କେତେ ନା 12 ସପ୍ତାହ 84 ଦିନ ହେଲା। 12 ସପ୍ତାହ 84 ଦିନ। ଏକ ସପ୍ତାହ 7 ଦିନ, 12 ସପ୍ତାହ କେତେ ଦିନ ହେବ ନା 12 ସପ୍ତାହ ହେବ 84 ଦିନ। ତ ଏଇଠି ଆମେ ଅତଏବ ପଳେଇ ଆସିଲା, ଅତଏବ ଆମେ ଲେଖିଦେବା ଯେ 12 ସପ୍ତାହ 84 ଦିନ। ଏଇଠି ମନେ ରଖିବା ପିଲେ, ଯେତେବେଳେ ଆମେ ପଣକିଆ ଜାଣିଛେ 12 ସପ୍ତାହ 84, ମୁଁ ପକେଇଦେଲି ଡାଇରେକ୍ଟ। ଯେଉଁମାନେ ଗୁଣନ ଜାଣିନାହାନ୍ତି, ପଣିକିଆ ନ ଜାଣିଲେ ଆମେ ଗୋଟିଏ ଗୋଟିଏ 7 ଗୁଣି 14, 4 ହେଲା 1, 7 1 7 1 8, ଏମିତି ଆମେ ଗୁଣନ କରିବା। ତାପରେ ଏଇଠି ଆମେ ଗୋଟେ ଜିନିଷ ମନେ ରଖିଲେ କ'ଣ ନା, ଏକ ଦେଇଥିବ ଅଧିକ ଆଣିଲେ ଗୁଣନ। ସେଭଳି ଆମେ 2 ନମ୍ବର ଉଦାହରଣ ଦେଖିବା। ଜଣେ ପିଲା 9ଟି ବେଲୁନ କିଣିଲା, ସେଭଳି 14 ଜଣ ପିଲା କେତୋଟି ବେଲୁନ କିଣିବେ? ଜଣେ ପିଲା 9ଟି ବେଲୁନ କିଣିଲା, ଏକ ଜଣ ପିଲା ଦେଇଦେଇଛି, ଏକର ମୂଲ୍ୟ ଦେଇଦେଲା, ଏକଟି ଜଣ ପିଲା ମୂଲ୍ୟ ଅଧିକ ଆଣିବାକୁ କହିଛି 14 ଜଣ, ସେଇ କ୍ଷେତ୍ର ସେଇ କାମ, ଏକ ଦେଇଥିବ ଅଧିକ ଆଣିଲେ ଗୁଣନ। ତ ଆମେ ଲେଖିଦେବା ଜଣେ ପିଲା ବେଲୁନ କିଣିଲା, ଜଣେ ପିଲା ବେଲୁନ କିଣିଲା ସମାନ ଚିହ୍ନ କେତେ ନା 9ଟି। କେତେ ଜଣ କିଣିବେ ଏବେ? 14 ଜଣ ପିଲା ବେଲୁନ କିଣିବେ। 14 ଜଣ ପିଲା ବେଲୁନ କିଣିବେ। ତ ଏକ ଜଣ ପିଲା ଦେଇଦେଲା 9ଟି, 14 ଜଣ ଆମେ ଆଣିଲେ କ'ଣ ହବ ନା 14 ସହିତ ଆମେ ଜାଣିଛେ 9 ଗୁଣନ 14 ଯାହା, 14 ଗୁଣନ 9 ତାହା। ତ ଆମକୁ ସୁବିଧା ହେଉଛି ଏପରି ଲେଖିଲେ, କାହିଁକି ନା ଯଦି ଗୁଣକ ଗୋଟେ ଅଙ୍କ ରହିବ ଗୁଣିବାକୁ ସହଜ, ଗୁଣକ 2 ଅଙ୍କ ରହିଲେ ଆମକୁ ଗୁଣିବା ପାଇଁ ହେଲେ ଆମକୁ ପୁଣି 2 ଥାକ ଗୁଣନ କରିବାକୁ ପଡ଼ିବ। ପଣିକିଆ ତ 14 ଏକ ପଣିକିଆ ଆସୁଛି, ଆମେ ଯଦି ଲେଖିଦେଇପାରିବା ଡାଇରେକ୍ଟ, ଯଦି 14 ଏକ ନ ଆସିଛି ଗୁଣିବାକୁ ପଡ଼ିବ ନା ନାହିଁ? ତ ଆମେ ଏଠି କ'ଣ କରିବା, ଆମେ ଗୁଣନ କରିବା। ତ ଗୁଣନ କଲେ କେତେ ହେବ? 9 ଚଉକୁ ଯାହାକୁ 14 ନ ଆସୁଛି ଲେଖିଦେଇପାରିବେ, ନାଇଁ ଗୁଣିବେ। 9 ଚଉକୁ 36, 6 ରକ୍ଷା ହେଲା 3, ଆଙ୍ଗୁଠି ବାହାର କରିବେ, 9 1 9 3 12, 126ଟି, 100। ତ 14 ଜଣ ପିଲା ବେଲୁନ 126ଟି ବେଲୁନ କିଣିବେ ହେଲା। ତ ଆମେ ଏଇଠି କ'ଣ ଦେବା? ଅତଏବ ଦେଇଦେବା। ଅତଏବ 14 ଜଣ ପିଲା 126ଟି ବେଲୁନ କିଣିବେ। ଏ ଥିଲା ଧାରା। ତ ଆମେ ପିଲାମାନେ, ତ ଏଇଠି ଆମେ ଗୋଟିଏ କଥା ଆମେ ଆଉଥରେ ମୁଁ ବାରମ୍ବାର କହୁଛି, ସେ ଗୋଟିଏ କଥା ଯେ ଏକର ଏକର ମୂଲ୍ୟ ଦେଇଥିବ, ଏକର ମୂଲ୍ୟ ଦେଇଥିବ ହେଲା, ଅଧିକର ମୂଲ୍ୟ ଆଣିଲେ ଗୁଣନ ହେବ। ଅଧିକର ମୂଲ୍ୟ ଆଣିଲେ ଗୁଣନ ହେବ। ଏକର ମୂଲ୍ୟ ଦେଇଥିବ, ଅଧିକର ମୂଲ୍ୟ ଆଣିଲେ ଆମେ କ'ଣ ହବ ନା ଆମେ ଗୁଣନ ହେବ। ଆକୁ ଆମେ ମନେ ରଖିବା ପିଲେ, ଭୁଲିବାନି। ଚାଲ ଆଗକୁ ବଢ଼ିବା ପିଲାମାନେ, ଦେଖିବା ଆଉ ଏଭଳିଆ ଆଉ ଦୁଇଟି ଉଦାହରଣ, ସେମ୍ କାମ। ଗୋଟିଏ 18ଟି ସେଓ ଅଛି, ପ୍ରତ୍ୟେକ ସେଓକୁ 8 ଖଣ୍ଡ କରି କଟାଯିବ, ମୋଟରେ କେତେ ଖଣ୍ଡ ସେଓ ହେବ? ଏଇଠି ଏକ କ'ଣ ଦେଇଛି? ଆମେ ସବୁବେଳେ ମୁଁ କହିଥିଲି ଆ ପୂର୍ବରୁ ଯେ ଗୋଟିଏ ମୂଲ୍ୟ ଦେଇଥିବ, ଅଧିକ ମୂଲ୍ୟ ଆଣିଲେ ଗୁଣନ। ତ ଏଇଠି ଏକ କ'ଣ ଦେଇଛି ନା ଆର ଏକ ହେଉଛି ଏଇଟା, ପ୍ରତ୍ୟେକ ସେଓକୁ ଖଣ୍ଡ କରାହେବ, ଏଇଟା ହେଉଛି ଏକ, ଏଇଟା ହେଉଛି ଅଧିକ। ତ ପ୍ରତ୍ୟେକ ସେଓକୁ ମାନେ ଏକଟି ସେଓ ଭାବ, ଏକଟି ସେଓକୁ ଖଣ୍ଡ ହେବ, ଏକଟି ସେଓକୁ ଖଣ୍ଡ ହେବ ସମାନ 8 ଖଣ୍ଡ। ଏକଟି ସେଓକୁ ଖଣ୍ଡ ହେବ 8 ଖଣ୍ଡ। ସେଭଳିଆ କେତୋଟି ସେଓ ଅଛି? 18ଟି ସେଓ। 18ଟି ସେଓକୁ ଖଣ୍ଡ ହେବ, 18ଟି ସେଓକୁ ଖଣ୍ଡ ହେବ। କ'ଣ କିପରି ଖଣ୍ଡ ହେବ ନା 18 ଗୁଣନ 8, 18ଟି ସେଓକୁ ଖଣ୍ଡ ହେବ। 18 ମୁଁ କହିଥିଲି ଏକ କେତେଜଣ କ'ଣ ବ୍ୟସ୍ତରେ ଲେଖିଲା ବେଳେ କ'ଣ କରନ୍ତି, ଏକଟି ସେଓକୁ ଖଣ୍ଡ 18ଟି ମାନେ ଏକକୁ 18ରେ ଗୁଣି ଦିଅନ୍ତି। ନାଇଁ, ଏକଟିର ମୂଲ୍ୟ ଯେତେ ତାକୁ ଅଧିକ ମୂଲ୍ୟ ସହିତ ଗୁଣନ ହେବ। ଏଇଟା ମନେ ରଖିଦିଅ, ଏକଟିର ମୂଲ୍ୟ ଯେତେ ତାକୁ ଅଧିକ ମୂଲ୍ୟ ସହିତ ଗୁଣନ ହେବ। ଆକୁ ଆମେ ଗୁଣନ ଯେପରି କରିବା, 8 ଅଷ୍ଟା ହେଉଛି 64, 4 ରଖିବା ହେଲା 6, 6କୁ ଏଠି ରଖିବା ସହିତ ଆଙ୍ଗୁଠିରେ ରଖିବା 6, 8 1 8, 8 8ରେ 6 ମିଶିଲେ 14, 144। ଯାହାକୁ 18 ଏକ ପଣିକିଆ ଆସୁଛି ସେ ମଧ୍ୟ ଲେଖିଦେଇପାରିବେ 18 ଅଷ୍ଟା 144। ଆମେ ଆକୁ ଅତଏବ ଦେଇଦେବା, ଅତଏବ 18ଟି ସେଓ 144 ଖଣ୍ଡ ହେବ। ହେଲା। ତାପରେ ଆମେ ଯିବା 4 ନମ୍ବର। ଗୋଟିଏ ଧାଡ଼ିରେ 18 ଜଣ ପିଲା ବସିଲେ ସେଭଳି 7ଟି ଧାଡ଼ିରେ କେତେ ଜଣ ପିଲା ବସିବେ? ଗୋଟିଏ ଧାଡ଼ିରେ 18 ଜଣ ପିଲା ବସିବେ, ଲେଖିଦେବା। ଗୋଟିଏ ଧାଡ଼ିରେ ପିଲା ବସିବେ, ଗୋଟିଏ ଧାଡ଼ିରେ ପିଲା ବସିବେ ସମାନ 18 ଜଣ। ଗୋଟିଏ ଧାଡ଼ିରେ ପିଲା ବସିବେ 18 ଜଣ। ତାପରେ 7ଟି ଧାଡ଼ିରେ ପିଲା ବସିବେ, 7ଟି ଧାଡ଼ିରେ ପିଲା ବସିବେ, କେତେ ପିଲା ବସିବେ 7ଟି ଧାଡ଼ିରେ? ତ ଏଇଠି କ'ଣ ହବ ନା 18 ଏକର ମୂଲ୍ୟକୁ ଅଧିକ ସହିତ ଗୁଣିବା। ଏକର ମୂଲ୍ୟ କେତେ ନା ଗୋଟିଏ ଧାଡ଼ିର ପିଲା ବସିବ 18, ଏକର ମୂଲ୍ୟ 18, ଅଧିକର ମୂଲ୍ୟ ହେଉଛି 7, 18କୁ 7 ସହିତ ଗୁଣିବା। ହେଲା। ତ 18କୁ ପୁଣିକି ଏଇଠି ବି 18କୁ ପୁଣିକି ଆସିଲା, 18 ସହିତ ଆମେ ପକେଇ ପାରିବା ବା ଗୁଣନ କରିଦେଇପାରିବା। 7 ଅଷ୍ଟା 56, 6 ରଖିଲା 5, 7 1 7, 7 5 12, 126 ହେଲା। ତାପରେ ଆମେ ଅତଏବ ଦେବା, 7ଟି ଧାଡ଼ିରେ, 7ଟି ଧାଡ଼ିରେ 126 ଜଣ ପିଲା ବସିବେ।
ହେଲା। ତ ଇଏ ଥିଲା ପିଲେ କିଛି ଧାରା ଗଣିତ, ଯାହାକୁ ଆମେ ଏକର ମୂଲ୍ୟ ଦେଇଛେ, ଅଧିକର ମୂଲ୍ୟ ଆମେ ଆଣିଲେ ଗୁଣନ ଆକାରରେ। ତୁମକୁ ସହଜ ଲାଗିଥିବ। ଚାଲ ପରବର୍ତ୍ତୀ କିଛି ଗଣିତ ଦେଖିବା। ପିଲାମାନେ, ଆଉ କିଛି ଗଣିତର ସମାଧାନ ଆମେ ବର୍ତ୍ତମାନ ଦେଖିବା। ପ୍ରଥମେ 5 ନମ୍ବର ହେଲା 10, 100, 1000 ଆଦି ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା। ଏଇଠି ମନେ ରଖିବା ପିଲେ, 10, 100, 1000, ଏକରେ ଶୂନ ଥିବା ସଂଖ୍ୟାକୁ ଆମେ ଯଦି ଗୁଣକ, ଏଠି ଗୁଣକ ଯାକ ଗୁଣକ ସ୍ଥାନରେ ବା ଦ୍ୱାରା, ଗୁଣକ ଯେଉଁଟା ଦ୍ୱାରା ସେଇଟା 10 ଦ୍ୱାରା ମାନେ 10 ଗୁଣକ, ତ 10 ଦ୍ୱାରା, 100 ଦ୍ୱାରା, 1000 ଦ୍ୱାରା ଯଦି ଗୁଣନ କରାଯାଏ ତ କେମିତି କରିବା? ଆର ସହଜ ଉପାୟ ହେଲା ଯେ ଆମେ ଆକୁ ଗୁଣନ ଯେମିତି ଗୁଣନ କରୁଛନ୍ତି, ଥାକ ଗୁଣନ ବା ପାଟିରେ ଗୁଣନ, ସେମିତି କରିବା ନାହିଁ। ଏଇଠି ଡାଇରେକ୍ଟ ଉତ୍ତର ପକାଇବା। କେମିତି ଡାଇରେକ୍ଟ ଉତ୍ତର ପକାଇବା ଦେଖିବା। ଯେମିତି 2କୁ 10ରେ ଗୁଣିଲେ 2 ଦଶା ହେଉଛି 20, ତ 2 ଦଶା ଆମେ 20 ଲେଖିପାରିବା। ନହେଲେ ଏ ଯେଉଁ 2 ଅଛି ଆକୁ ଆମେ ଯେମିତି ସେମିତି ଲେଖିଦେବା। 10ର ଯେଉଁ ଗୋଟେ ଶୂନ ଅଛି, ଗୋଟେ ଶୂନକୁ ପକେଇଦେଲେ ଆମର 20 ଉତ୍ତର ପଳେଇ ଆସିଲା। ବୁଝା ପଡ଼ିଲା? ତ ତୁମେ ସେମିତି କରିଦେବ। 18କୁ ଆମେ ଲେଖିଦେବା 18। ତାପରେ ଏଇଠି 100ରେ କେତୋଟି ଶୂନ ଅଛି ନା ଦୁଇଟି ଶୂନ ଅଛି, ଦୁଇଟି ଶୂନ ତାର ଡାହାଣରେ ଦେଇଦେଲେ ଉତ୍ତର ପଳେଇ ଆସିଲା। ହେଲା, 100 ଆଉ 1000 ଆମେ 10 ଦ୍ୱାରା ଗୁଣିଲେ ଆମେ କ'ଣ କରିବା? ସଂଖ୍ୟା ଯେଉଁ ଗୁଣ୍ୟ ଅଛି ସେ ଗୁଣ୍ୟକୁ ଆମେ ଯେମିତି ସେମିତି ଲେଖିଦେବା, ଗୁଣକରେ ଯେତୋଟି ଶୂନ ଅଛି ତାକୁ ଶୂନ ଗୁଡ଼ିକ ପକେଇଦେବା। ଇଏ କେବଳ 100 1000 ହେବ। ଭାବ ଏଠି 20 ଥିବ, 200 ଥିବ, ସେ କ୍ଷେତ୍ରରେ ଆମେ ଏମିତି ହେବନି, ସେ କ୍ଷେତ୍ରରେ ଅଲଗା ହେବ। ତାକୁ ମୁଁ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଶୂନ୍ୟାନ୍ତ ଗୁଣନ ଶିଖେଇବି। ସେ ଶୂନ୍ୟାନ୍ତ ଗୁଣନରେ ଆମେ ଆଉ କ'ଣ ହେବ ଟିକେ ଦେଖିଦେବା। ଏଇଠି କିନ୍ତୁ ଆମେ ଡାଇରେକ୍ଟ ପକେଇବା। ତ 95 ଅଛି, ତ 95 କୁ 95 ଲେଖିଦେଲି। ତ ଏଇଠି ତିନୋଟି ଶୂନ ଅଛି, ତିନୋଟି ଶୂନ ଲେଖିଦେଲି। ସହଜ ହେଇଗଲା ନା ନାହିଁ? 430 ଯାହା ଅଛି 430 ଲେଖିଦେଲି। ତାପରେ ଏଇଠି ଦୁଇଟି ଶୂନ ଅଛି, ଦୁଇଟି ଶୂନ ତାର ଡାହାଣରେ ଦେଇଦେଲି। ହେଇଗଲା। ତାପରେ ଯିବା ଏମିତି। ତ ଏଇଠି 70କୁ ଆମେ ଗୁଣ୍ୟକୁ ଯେମିତି ସେମିତି ଲେଖିଦେବା, ଗୁଣକରେ ଯେତୋଟି ଶୂନ ଅଛି ତାକୁ ଡାହାଣରେ ଦେଇଦେବା। 300 ଅଛି, 300କୁ ଆମେ 300 ଲେଖିଦେବା। ଆଉ 10ର ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ଦେଇଦେବା। 922କୁ 922 ଆମେ ଯେମିତି ସେମିତି ଲେଖିଦେବା। 100ରେ ଯେଉଁ ଦୁଇଟା ଶୂନ ଅଛି ତା ଡାହାଣରେ ଦୁଇଟି ଶୂନ ଦେଇଦେବା। 99କୁ 99 ଲେଖିଦେବା। ତିନୋଟି ଶୂନ ଅଛି, ତିନୋଟି ଶୂନକୁ ତିନୋଟି ଶୂନ ଦେଇଦେବା। ଇଏ ଗଲା ପିଲେ 100 ଆଉ 1000 ଦ୍ୱାରା ଡାଇରେକ୍ଟ ଗୁଣନ। ତାପରେ ଖାଲି ସ୍ଥାନ ପୂରଣ କର 6 ନମ୍ବରଟା। ଖାଲି ସ୍ଥାନ ପୂରଣ କରେ ସେ କ'ଣ ଦେଇଛି? ତିନୋଟି ସଂଖ୍ୟା ଦେଇଛି ଆଉ ବାକି ଶୂନ୍ୟ ଗୁଡ଼ିକ ନିଜେ କରିବା ପାଇଁ ଦେଇଛି। ତ ନିଜେ କେମିତି କରିବା, କେଉଁ ସ୍ଥାନରେ ଯେଉଁ ଶୂନ୍ୟ ସ୍ଥାନରେ କ'ଣ ପକାଇବା, ଏ ତିନୋଟିକୁ ଦେଖି ଆମେ ସ୍ଥିର କରିବା କ'ଣ ପକାଇବା। ତ 8, 16, 24, ତାକୁ ଆମେ କେମିତି ଜାଣିବା, କେମିତି ପକାଇବା? ଆମେ ଚାହିଁଲେ ଆମେ 8ର ଗୁଣନ ଖନ୍ଦା ଡାକିକି ଦେଖିବା ଠିକ୍ କ୍ରମରେ ଅଛି ନା ନାହିଁ। ଯଦି ଗୁଣନ ଖନ୍ଦା କ୍ରମରେ ଅଛି ତେବେ ପୁରା ପକେଇ ପକେଇ ପଳେଇବା, ସହଜ ହେଇଗଲା। 8 ଦୁଗୁଣେ ହେଉଛି 16, ତ 8 ତିରିକି 24 ଗୁଣନ ଖନ୍ଦାରେ ଅଛି। ତ 8 ତିରିକି ପରେ ଏଇଠି ଗୁଣନ 1 ଅଛି, 8 ଦୁଗୁଣେ 16 ଅଛି, 8 ତିରିକି 24 ଅଛି। ସେମିତି 8 ଚଉକ 32, 8 ପଞ୍ଚା 40, 8 ଚଉକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଏଭଳିଆ ଆମେ ପୁରା 8 1 ପଣିକିଆ ଆମେ ପୁରା ଲେଖିଦେଲେ, ଗୁଣନ ଖନ୍ଦା ଲେଖିଦେଲେ। ତୁମେ ସେମିତି ଆଉ ତିନୋଟି ଅଛି ସେ କ୍ରମରେ, ଯଦି ପଣକିଆ କ୍ରମରେ ଅଛି, ଗୁଣନ ଖନ୍ଦା କ୍ରମରେ ଅଛି, ଆମେ ସେଭଳିଆ ଲେଖିଦେଲେ ସହଜ ହେଇଯିବ। ତ ଦେଖିବା, ଆମେ ଚେକ୍ କରିବା। 11 1 11 ଅଛି, 11 ଦୁଗୁଣେ 22 ଅଛି, ଅଛି ନା ନାହିଁ? 11କୁ 3ରେ ଗୁଣିଲେ 11 ତିରିକି 33 ଅଛି ନା ନାହିଁ? 3 11 ଚଉକୁ ତମେ 44, 11 ପଞ୍ଚା ତମେ 55, 11 ଶହକ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110। ଏଭଳି ଆମେ ପକେଇଦେବା। ଆଉ ସେମିତି ଦୁଇଟି ଦେଖିବା। ଆମର ଗୁଣନ ଖନ୍ଦା କ୍ରମରେ ଅଛି ମାନେ ସହଜ ଅଛି, ଆମେ କରିଦେଇପାରିବା। 13 ଅଛି, 26 ଅଛି, 39 ଅଛି। 13କୁ ଯଦି ଆମେ 1ରେ ଗୁଣିବା 13 ହେବ। 13କୁ ଯଦି 2ରେ ଗୁଣିବା 13 ଦୁଗୁଣେ 26 ଅଛି। 13କୁ ଯଦି 3ରେ ଗୁଣିବା 13 ତିରି 39 ହେଉଛି। ତ ଏଇଠି ଆମେ 13କୁ 4ରେ ଗୁଣିଦେବା, 13 ଚଉକୁ 52, 13 ପଞ୍ଚା ହେଉଛି 65, 13 ପଞ୍ଚା ହେଉଛି 65। ତାପରେ କରି କରି ପଳେଇବା। 13 ଶହକ ହେଉଛି 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ଏଭଳିଆ ଆମେ କ'ଣ କରିବା? ଆମେ 13କ ପଣିକା ଡାକିଲେ। ତାପରେ ଆମେ ଯିବା କୋଉଠିକି ଦେଖିବା। 16ରେ ଅଛି ପରା, ସେମିତି ଦେଖିବା। 16 ଏକ, 16କୁ 1ରେ ଗୁଣିବା, 16 ଏକ 16 ଅଛି, 16 ଦୁଗୁଣେ 32 ଅଛି, 16 ତିରିକି 48 ଅଛି। ତ ଆମେ ସେମିତି ପକେଇଦେବା। 16 ଚଉକୁ 64, 16 ପଞ୍ଚା 80, 16 ଶହକ 96। ସେମିତି ପକେଇ ପକେଇ ପଳେଇବା। ହେଲା, 16 ଶହକ 96 ହେଲା। 16 ସତା ହେଉଛି 112, 16 ଅଷ୍ଟା ହେଉଛି 128, 16 ନୂଆ 144, 16 ଦଶା 160। ଏଭଳିଆ 16କ ପଣିକିଆ ଆମେ ଡାକି ଡାକି ଲେଖିଦେବା। ଭାବ ତମେ ଜଣେ 16 ଜାଣିନି, କ'ଣ କରିବା? ତ ଏଠି ଗୁଣି ଗୁଣି ଲେଖିପାରିବେ। ଗୁଣିଦେବ 16 ଶହକ, ଜଣେ 16 ସତା ଏଠି ଗୁଣିଦେବ 7ରେ, 7 ଶହକ 42, 2 ରକ୍ଷା ହେଲା 4, 7 1, 7 7 4 11। ତ ଏ ତଳେ ଗୁଣିଦେବ ସେ 16 ଅଷ୍ଟା 8 ଗୁଣିଦେବ, 16 8 ଉପରେ ପକେଇଦେବ ଲେଖିକି। ଏଠି ବି 16 ନୂଆ ଗୁଣିଦେବ, 16 ନୂଆ ଗୁଣିକି ଉପରେ ପକେଇଦେବ। ଏଠି ବି 16 ଦଶା ଗୁଣି ଉପରେ ପକେଇଦେବ। 13 ବି ସେମିତି 13 କପଡ଼ା। ମୁଁ ତ କହିଥିଲି ଯେ ଗୁଣନ ଖନ୍ଦା ମୁଖସ୍ଥ କରିବା ପାଇଁ। ଭାବୁଛି ବହୁତ ଜଣଙ୍କର ମୁଖସ୍ଥ ହେଇଯାଇଥିବ ବହୁତ ପଣିକିଆ। ଯେଉଁମାନେ ହେଇନି ନିଶ୍ଚୟ ଗୁଣନ ଖନ୍ଦା ମୁଖସ୍ଥ କରିବ। ଏଇଟା ସାରା ଜୀବନ ପାଇଁ ତୁମକୁ ଦରକାର, ତୃତୀୟ ଶ୍ରେଣୀ ପାଇଁ ନୁହଁ କି ଚତୁର୍ଥ ଶ୍ରେଣୀ ପାଇଁ ନୁହଁ, ସାରା ଜୀବନ ପାଇଁ ଗୁଣନ ଖନ୍ଦାର ମୁଖସ୍ଥ ତୁମକୁ ପାଠରେ ଦରକାର। ଇଏ ଥିଲା ପିଲେ କିଛି ଆମର ଆଜିର ଗଣିତ। ତୁମେମାନେ ଆଜିର ଗଣିତ ଗୁଡ଼ିକ ଖାତାରେ ଟିପି ନେବ ଯାହା ଦିଆଯାଇଛି ଗଣିତ। ଆଉ ମନ ଦେଇ ଭିଡ଼ିଓ ସମସ୍ତେ ଦେଖିଲ, ବୁଝିଲ, ଆଉ ମନ ଦେଇକି ସେମିତି ଘରେ ନିଶ୍ଚୟ କରିବ। ଆଜି ପାଇଁ ପାଠ ଏତିକି ରହିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।